ଭେରି ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ସମୟ ବର୍ତ୍ତମାନ ପାଖାପାଖି 6ଟା ହେଇଗଲାଣି ଆଉ ମୁଁ ଗାଧେଇ ପାଧେଇ ପୁରା ରେଡ଼ି। 6ଟା 15 ହେଇଗଲାଣି। ଗାଧେଇ ପାଧେଇ ଠାକୁର ପୂଜା ସବୁ କାମ ସାରିଦେଇଛି, କାହିଁକିନା ବୀର ଜେଜେ ଆଜି ପଳେଇବେ, ତ ମୁଁ ସବୁ ରେଡ଼ି କରିସାରିଲିଣି।
ପିଲା ଖେଳିବାକୁ ଆସିଛି।
ଜେଜେ ଗଲା ପରେ ବୀର
ଆଜି ରବିବାର, ସମସ୍ତେ ପ୍ରାୟ ମାର୍କେଟ ଫାର୍କେଟ ପଳେଇ ଯାଇଛନ୍ତି। ସେ ଏକୁଟିଆ ଏକୁଟିଆ ଖୋଜି ବୁଲୁଛି, କେହି କ'ଣ ପାଇଁ ଆସୁନାହାନ୍ତି। ଯାଉଛି ତା ଅଂଶ ଭାଇକୁ ଡାକିବାକୁ ତାଙ୍କ ଘରକୁ। ହେଲେ ଅଂଶ ଭାଇ ତାଙ୍କ ଘରେ ଶୋଇ ପଡ଼ିଛି। ବାବା, ଭାଇ ତ ଶୋଇଛି, ଭାଇ ତ ଶୋଇଛି। ପଳେଇଆ ପଳେଇଆ, ଭାଇ ଶୋଇ ପଡ଼ିଛି। ବୁନୁ।
ଏଇଠି ଏମିତି ମା ପୁଅ ବୁଲୁଥିଲୁ, ୱେଟ୍ କରିଥିଲୁ ଏବେ କିଏ କିଏ ଆସିବେ, ତ ବାଧ୍ୟ ହେଇକି ଗଲୁ। ପୁଣି ଗୁଡୁଲୁ ଭାଇକୁ ଡାକିଲୁ, ଅଂଶ ଭାଇକୁ ଫୋନ୍ କଲୁ। ବହୁତ ଜୋର ଥଣ୍ଡା ଲାଗୁଛି, ପାଗ ପୁରା କୋହଲା ପାଗ, କିନ୍ତୁ ଇଏ କିଛି ଘୋଡ଼ିବାର ନାହିଁ।
ବାହାର କଲା ମୁଣ୍ଡରୁ ଇଏ କ'ଣ ତଳେ କ'ଣ ପାଇଁ ପକେଇଲୁ?
ସେମିତି କରି ତଳକୁ ଟିକେ ନେଇକି ଆସିଛି, ଘରେ କେତେ ରହିବ। ଏବେ ଆସିଛି ସିଏ ବୁଲିବାକୁ, ଛୋଟ ଗାଡ଼ି
ଗୋଟେ ଆସୁଛନ୍ତି ଖେଳିବାକୁ।
ଦେଖିବା, ଗୁଡୁଲୁ ଭାଇକୁ ଡାକିବା।
ଇଏ ବହୁତ ସମୟ ଅପେକ୍ଷା କଲା ପରେ ଅଂଶ ଭାଇ, ସରି, ଗୁଡୁଲୁ ଭାଇ ଆସିଛି। ଗୁଡୁଲୁ ଭାଇ କହୁଛି କାଲିକି ଫଙ୍କସନ୍ ଅଛି, ଯିବ ନା? ହଁ, କ'ଣ କ'ଣ କହୁଛୁ? କ'ଣ କୋଉ ଗୀତରେ ନାଚୁଛୁ?
ଗୀତରେ ନାଚୁଛି। ଆମ ଗୁରୁମା ଗୁଡ଼ା କହୁନାହାନ୍ତି, ଗୁରୁଜୀ ଗୁରୁମା କହୁନାହାନ୍ତି।
କ'ଣ କହୁନାହାନ୍ତି? କୋଉ ଗୀତରେ ନାଚୁଛୁ ବୋଲି କହୁନାହାନ୍ତି?
ନା, ସେଇ ଗୀତରେ କହୁନାହାନ୍ତି। ଆମେ ସବୁ ଶିଖେଇଛନ୍ତି।
ଶିଖେଇଛନ୍ତି ତ? ଭାଇ ତମ ଘରକୁ ଗଲା ତ ଗାଡ଼ି, ଗାଡ଼ି ଗାଡ଼ି। ସିଏ ଗଲା ତା ଭାଇର ଗାଡ଼ି ନବ ବୋଲି।
ଏଇଠି ବୁଲାବୁଲି ସାରି ଆମେ ଲଞ୍ଚରେ ଆଜି ହେଇଥିଲା ଭାତ, ଦହି ବାଇଗଣ, କୋବି କଷା, ସବୁ ପ୍ରକାର ଶାଗ। ତ ଆମେ ଏବେ ଲଞ୍ଚ କରିଦେଲୁ। ଲଞ୍ଚ କରିସାରିଲା ପରେ ପୁଣି ଅଂଶ ଭାଇ ପଳେଇ ଆସିଲା। ଅଂଶ ଭାଇ ପୁଣି ଫୋନ୍ କଲା, ଯେହେତୁ ଛୁଆକୁ ନିଦ ନଥିଲା।
ବାବା, ଯିବା ଘରକୁ। ସିଏ ତାର ଗୁଡୁଲୁ ଖେଳନା ପ୍ରତି ଭାରି ୱିକନେସ୍।
ସେଇଠି ଆଣ୍ଟି ପାଖରେ ଗେଲ ହେଇକି ଆମେ ଚାଲିଲୁ ଏବେ। ଆଜି ଅଂଶ ଭାଇ, ଦୀପ୍ସା ଦିଦି, ଗୁଡୁଲୁ ଭାଇ ତାଙ୍କ ସ୍କୁଲରେ ଫଙ୍କସନ୍ ଥିଲା, ତ ଆମେ ସମସ୍ତେ ଯାଇଥିଲୁ। ଯେହେତୁ ସେମାନଙ୍କର ପ୍ରୋଗ୍ରାମ୍ ଥିଲା, ତ ସେମାନେ ସ୍କୁଲରେ ସଜବାଜ ହେଉଥିଲେ। ସେତେ ଭିତରେ ମୁଁ ଏଠି ପ୍ରୋଗ୍ରାମ୍ ଆଟେଣ୍ଡ କରୁଥିଲି, ଦେଖୁଥିଲି ସବୁ, କେତେ ସୁନ୍ଦର ଦିଦି ଭାଇମାନେ ଡ୍ୟାନ୍ସ କରୁଥିଲେ। ମୁଁ ଏଠି ପ୍ରୋଗ୍ରାମ୍ ଦେଖୁଛି। ରହିଲି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।